ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ରେଡ୍। ଜୟପୁର ଘର, ପୌର କାର୍ଯ୍ୟାଳୟ, ଆସ୍କା ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜୟପୁର ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ବି ଅଛନ୍ତି ବିଶ୍ୱନାଥ। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚାଲିଛି ଏହି ଚଢ଼ାଉ। ବିଶ୍ୱନାଥଙ୍କ ଜୟପୁରରେ ରହିଛି 3 ମହଲା ଘର। ଗଞ୍ଜାମ ବେଲଗୁଣ୍ଠାରେ ରହିଛି 2 ମହଲା ଘର। ଜୟପୁର ବ୍ଲକ ଅଫିସ, ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ଜୟପୁର ଡିଆଇଟିରେ ଚାକିରି କରିଥିବା ପତ୍ନୀଙ୍କ କାର୍ଯ୍ୟାଳୟରେ ବି ଚାଲିଛି ଚଢ଼ାଉ। ଭୁବନେଶ୍ୱର ପଟିଆ ନୀଳାଦ୍ରି ବିହାରର ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଇଏ ବର୍ତ୍ତମାନ ରେଡ୍ ଚାଲିଛି, କଣ ସବୁ ଅଧିକ ତଥ୍ୟ ହାସଲ କଲାଣି ଭିଜିଲାନ୍ସ?
ନିଶ୍ଚିତ ଭାବରେ ଆପଣଙ୍କୁ କହିପାରିବି, ଭୋର 4ଟାରୁ ଯଦି କୁହାଯିବ ପୁରା ଭିଜିଲାନ୍ସର 6 ଜଣିଆ ଟିମ୍ ଏଠି ପହଞ୍ଚିଥିଲେ ଏବଂ 4ଟାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଯେଉଁ ତାଙ୍କର ବାସଭବନ ରହୁଛି, ତାଙ୍କ ବାସଭବନ ପରିସରରେ 6 ଜଣିଆ ଟିମ୍ ରହିଛନ୍ତି ଏବଂ ଚଢ଼ାଉ ଜାରି ରହିଛି। ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ ଏଇ ଯେଉଁ 3 ମହଲା ଘର ଏଠି ବର୍ତ୍ତମାନ ଆପଣ ଦେଖିଲେ, ସେଇ ଘର ସମେତ ଆପଣଙ୍କର ରହୁଛି ଆପଣଙ୍କର ଜୟପୁର ପୌର ପରିଷଦର ମଧ୍ୟ ଗୋଟେ 3 ଜଣିଆ ଟିମ୍ ରହିଛନ୍ତି। ଆପଟେ ଯଦି କହିବେ ତାଙ୍କର ଧର୍ମପତ୍ନୀ ଯିଏ ରହୁଛନ୍ତି, ସିଏ ଯେଉଁ ତାଙ୍କର କାର୍ଯ୍ୟ, ସିଏ ଯେହେତୁ ଭୁବନେଶ୍ୱର ରହୁଛନ୍ତି, ସେଠି ମଧ୍ୟ ଡିଆଇଟି କାର୍ଯ୍ୟାଳୟରେ ମଧ୍ୟ ତାଙ୍କ ବାସଭବନରେ ମଧ୍ୟ ରହୁଛି। ଅନ୍ୟପଟେ ପଟିଆ ଏବଂ ନୀଳାଦ୍ରି ବିହାର ସ୍ଥିତ ବାସଭବନରେ ମଧ୍ୟ ଚାଲିଛି ଏବଂ ବ୍ରହ୍ମପୁର ଆସ୍କା ଏବଂ ବେଲଗୁଣ୍ଠା ଏଇ ଯେଉଁ ତାଙ୍କର ବାସଭବନ ରହୁଛି, ସେଇଠି ମଧ୍ୟ ଗୋଟିଏ ଭିଜିଲାନ୍ସର ଗୋଟିଏ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ଏଠି ଆପଣଙ୍କୁ କହିବି, ଯେଉଁ ରହୁଛନ୍ତି ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ରହୁଛନ୍ତି ବିଶ୍ୱନାଥ ପାତ୍ର, ସେ ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ଦାୟିତ୍ୱ ଅଧିକାରୀ ଭାବେ ଥିବା ସହିତ ଜୟପୁର ବ୍ଲକରେ ମଧ୍ୟ ଥିଲେ, ବର୍ତ୍ତମାନ ମଧ୍ୟ ସେ ରହିଛନ୍ତି ଯେଉଁ କାର୍ଯ୍ୟକାରୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ, ସରକାରୀ ବାବୁଙ୍କର ଯେଉଁ ଆଜିକାଲି ଆପଣ ଦେଖିଥିବେ ଗତ କିଛି ମାସ ଧରି ଦୁର୍ନୀତି ନିବାରଣ ବିଭାଗ ଗୋଟେ ପଟେ ଆଖି ଦୃଷ୍ଟିଆ ପଦକ୍ଷେପ ନେଇଛି ଏବଂ ପ୍ରତ୍ୟେକ ସରକାରୀ ବାବୁଙ୍କ ଘରେ ବିଭାଗର ଗୋଟେ ରେଡ୍ ଚାଲିଛି। ଆପଣ କହିପାରିବେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଅନ୍ୟପଟେ କହିପାରିବେ ଆପଣ ଯେ ସରକାରୀ ଟଙ୍କା ଆତ୍ମସାତ, ଏସବୁ ଜିନିଷ। ତେବେ ଏଠି ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯେଉଁଭଳି ଭାବରେ 6 ଜଣିଆ ଟିମ୍ ଏଠି ଏବଂ ଆଉ କିଛି ସମୟ ପରେ ଏଇ ବାସଭବନରୁ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଗାଡ଼ିରେ ନେଇକିରି ଯିବ ପୌରପାଳିକା କାର୍ଯ୍ୟାଳୟକୁ। ସେଠି ଯେଉଁ 3 ଜଣିଆ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା କରିବେ। ସବୁ କାଗଜପତ୍ରକୁ ଗୋଟେ ଦସ୍ତାବିଜକୁ ପୌର କାର୍ଯ୍ୟାଳୟରେ ତାଲା ପକାଇ ରଖାଯାଏ। ଯେହେତୁ ଆମେ ପୌରପାଳିକା ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ଭିଜୁଆଲ ମଧ୍ୟ କଳିଙ୍ଗ ଟିଭିରେ ହସ୍ତଗତ ହେଇଛି, ସେଇଠି ମଧ୍ୟ 3 ଜଣିଆ ଟିମ୍ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଦସ୍ତାବିଜ ରହିଛି। ଅନ୍ୟପଟେ ଆପଣଙ୍କୁ କହିବା, ଯେହେତୁ ବର୍ତ୍ତମାନ ସକାଳ 6ଟାରୁ, ଭୋର 4ଟାରୁ ଏଠି ଟିମ୍ ରହିଥିଲେ, ପୁରା ଘର ଚାରିପଟେ ଘେରିକିନା ରହିଥିଲେ। ସକାଳ 7ଟାରୁ ଯେହେତୁ ଚାଲିଛି ଚଢ଼ାଉ, କିଛି ସମୟ ପରେ ସବୁ ଚିତ୍ର ଧୀରେ ଧୀରେ ଆସିବ।
କିଛି ସମୟ ପରେ ସବୁ ଚିତ୍ର ସ୍ପଷ୍ଟ ହେବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଏ ନେଇ ଗୋଟେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।